ସମସ୍ତଙ୍କୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ନମସ୍କାର। ଏହି ଭିଡ଼ିଓ ଦେଖୁଥିବା ମୋର ଶ୍ରୋତାଗଣ, ସମସ୍ତଙ୍କୁ ଏହି ଚ୍ୟାନେଲରେ ସ୍ୱାଗତ ଜଣାଉଛି। ବର୍ତ୍ତମାନର ପ୍ରସଙ୍ଗ ହେଲା, କାହିଁକି ଯୀଶୁଖ୍ରୀଷ୍ଟ ମଲେ? ପ୍ରଥମେ ହେଲା, ଆମ୍ଭମାନଙ୍କ ପାପର ପ୍ରାୟଶ୍ଚିତ କରିବା ନିମନ୍ତେ। ପ୍ରଥମ ଯୋହନ 2 ଅଧ୍ୟାୟ 2 ପଦରେ ଆମ୍ଭେମାନେ ପାଇପାରିବା, ଆଉ ସେ ଆମ୍ଭମାନଙ୍କ ପାପ ନିମନ୍ତେ, କେବଳ ଆମ୍ଭମାନଙ୍କ ପାପ ନିମନ୍ତେ ନୁହେଁ, ମାତ୍ର ସମସ୍ତ ଜଗତର ପାପ ନିମନ୍ତେ ମଧ୍ୟ ପ୍ରାୟଶ୍ଚିତ ସ୍ୱରୂପ ଅଟନ୍ତି। ଆମ୍ଭେମାନେ ଯଦି ପୁରାତନ ନିୟମ ଦେଖିବା, ଇସ୍ରାଏଲ ଲୋକମାନେ ଅର୍ଥାତ୍ ଯିହୁଦୀ ଲୋକମାନେ, ସେମାନେ ସେମାନଙ୍କ ପାପରୁ ପରିତ୍ରାଣ ପାଇବା ନିମନ୍ତେ, ପାପରୁ ମୁକ୍ତି ପାଇବା ନିମନ୍ତେ ସେମାନେ ବର୍ଷକୁ ବର୍ଷ ବଳି ଉତ୍ସର୍ଗ କରୁଥିଲେ। ତଥାପି ସେମାନେ ପାପରୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ହୋଇପାରିଲେ ନାହିଁ। କାରଣ ଲେଖା ଅଛି ଏକ ସ୍ଥାନରେ ଯେ ମେଷ ଓ ଛାଗର ରକ୍ତ ପାପ ହରଣ କରିପାରିବ ନାହିଁ। ତେଣୁକରି ପରମେଶ୍ୱରଙ୍କ ଇଚ୍ଛା ଥିଲା ଯେ ଯୀଶୁଖ୍ରୀଷ୍ଟଙ୍କୁ ପଠାଇବେ, ସେ ଯୀଶୁଖ୍ରୀଷ୍ଟ ରକ୍ତ ଢାଳିବେ, ସେ ଯୀଶୁଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ଲୋକମାନେ ସେମାନଙ୍କ ପାପରୁ ମୁକ୍ତ ପାଇବା ନିମନ୍ତେ ଉପାୟ ପାଇବେ। ଏହା ହେଉଛି ପରମେଶ୍ୱରଙ୍କ ଚିନ୍ତାଧାରା ଥିଲା। ଦ୍ୱିତୀୟ ହେଲା, ଈଶ୍ୱରଙ୍କ ପ୍ରେମ ପ୍ରଦର୍ଶନ କରିବା ନିମନ୍ତେ ମୃତ୍ୟୁଭୋଗ କଲେ। ଆମ୍ଭେମାନେ ଜଣାଶୁଣା, ଯାହାକି ସୁବର୍ଣ୍ଣ ପଦ ମଧ୍ୟ ବୋଲି କୁହାଯାଏ ବାଇବଲର, ଯୋହନ 3 ଅଧ୍ୟାୟ 16 ପଦ। କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କ ଠାରେ ବିଶ୍ୱାସ କରିବ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହେବ। ପରମେଶ୍ୱର ଯେ କେବଳ ଜଗତକୁ ପ୍ରେମ କଲେ ଓ ତାହାଙ୍କ ଅଦ୍ୱିତୀୟ ପୁତ୍ରଙ୍କୁ ପଠେଇଲେ, କେବଳ ସାଧାରଣ ଭାବରେ ପଠେଇଲେ ତାହା ନୁହେଁ, ମାନେ ସେଇ ପ୍ରେମ ପ୍ରକାଶ କରିବା ନିମନ୍ତେ, ପରମେଶ୍ୱର ଯେ ଆମ୍ଭମାନଙ୍କ ପ୍ରତି କି ପ୍ରକାର ପ୍ରେମ ଦାନ କରିଛନ୍ତି ତାହା ପ୍ରକାଶ କରିବା ନିମନ୍ତେ କିଛି କାର୍ଯ୍ୟ କରିବାକୁ ପଡ଼ୁଥିଲା, ଯେପରି ସେ ଆପଣା ପ୍ରେମକୁ ଲୋକମାନଙ୍କ ନିକଟରେ ପ୍ରମାଣ କରିବେ। ତା ଆମ୍ଭେମାନେ ଦେଖିବା ରୋମୀ 5 ଅଧ୍ୟାୟ 8 ପଦରେ ଅଧ୍ୟୟନ କଲେ ଆମ୍ଭେମାନେ ସ୍ପଷ୍ଟ ଭାବରେ ଜାଣିପାରିବା। କିନ୍ତୁ ଆମ୍ଭେମାନେ ପାପୀ ଥିବା ସମୟରେ ସୁଦ୍ଧା ଖ୍ରୀଷ୍ଟ ଯେ ଆମ୍ଭମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ, ସେଥିରେ ଈଶ୍ୱର ଆମ୍ଭମାନଙ୍କ ପ୍ରତି ଆପଣା ପ୍ରେମ ସପ୍ରମାଣ କରୁଅଛନ୍ତି। ତୃତୀୟ ହେଲା, ଈଶ୍ୱରଙ୍କ କ୍ରୋଧରୁ ଆମ୍ଭମାନଙ୍କୁ ରକ୍ଷା କରିବା ପାଇଁ ଯୀଶୁଖ୍ରୀଷ୍ଟ ମୃତ୍ୟୁବରଣ କରିବାକୁ ପଡ଼ୁଥିଲା, ଯାହାକି ରୋମୀ 5 ଅଧ୍ୟାୟ 9 ପଦରେ ଆମେ ଦେଖିଲେ ଜାଣିପାରିବା। ଅତଏବ ଏହା ଆହୁରି ସୁନିଶ୍ଚିତ ଯେ ଆମ୍ଭେମାନେ ଏବେ ତାହାଙ୍କ ରକ୍ତ ଦ୍ୱାରା, ଅର୍ଥାତ୍ ଯୀଶୁଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ଧାର୍ମିକ ଗଣିତ ହେବାରୁ ତାହାଙ୍କ ଦ୍ୱାରା ଈଶ୍ୱରଙ୍କ କ୍ରୋଧରୁ ରକ୍ଷା ପାଇବା। ଅର୍ଥାତ୍ ଈଶ୍ୱରଙ୍କ ଗୋଟେ ଦିନ କ୍ରୋଧର ଦିନ ଅଛି, ସେଇ କ୍ରୋଧର ଦିନରୁ ଆମ୍ଭମାନଙ୍କୁ ରକ୍ଷା ପାଇବା ନିମନ୍ତେ ଯୀଶୁଖ୍ରୀଷ୍ଟ ମୃତ୍ୟୁ କରିବାକୁ ପଡ଼ୁଥିଲା। 4 ନମ୍ବର, ଈଶ୍ୱରଙ୍କ ସହ ପୁନର୍ମିଳିତ କରିବା ପାଇଁ ଯୀଶୁଖ୍ରୀଷ୍ଟ ମୃତ୍ୟୁବରଣ କଲେ। ରୋମୀ 5 ଅଧ୍ୟାୟ 10 ପଦ ଅଧ୍ୟୟନ କରି ଆମ୍ଭେମାନେ ଜାଣିପାରିବା। କାରଣ ଆମ୍ଭେମାନେ ଶତ୍ରୁ ଥିବା ସମୟରେ ଯଦି ଈଶ୍ୱରଙ୍କ ସହିତ ତାହାଙ୍କ ପୁତ୍ରଙ୍କ ମୃତ୍ୟୁ ଦ୍ୱାରା ମିଳିତ ହେଲୁ, ତାହେଲେ ଏହା ଅଧିକ ସୁନିଶ୍ଚିତ ଯେ ଆମ୍ଭେମାନେ ମିଳିତ ହୋଇ ତାହାଙ୍କ ଜୀବନ ଦ୍ୱାରା ପରିତ୍ରାଣ ପାଇବା। ଅର୍ଥାତ୍ ଆମ୍ଭେମାନେ ଶତ୍ରୁ ଥିଲୁ, ଈଶ୍ୱରଙ୍କ ସହିତ ଆମେ ଶତ୍ରୁ ଥିଲୁ, ତେବେ ଯୀଶୁଖ୍ରୀଷ୍ଟଙ୍କ ମୃତ୍ୟୁ ଦ୍ୱାରା ଆମ୍ଭେମାନେ ପୁଣି ଥରେ ମିଳିତ ହେଲୁ। ତେବେ ଆମମାନଙ୍କ ପାପ, ଆମମାନଙ୍କ ଅଧର୍ମ ସେଇ ପରମେଶ୍ୱରଙ୍କ ଠାରୁ, ସେଇ ପବିତ୍ର ପରମେଶ୍ୱରଙ୍କ ଠାରୁ ଆମମାନଙ୍କୁ ବିଚ୍ଛିନ୍ନ କଲା, ଯାହାକି ଆମେ ଦେଖିପାରିବା ଯିଶାଇୟ 59ର 1-2। ଆମମାନଙ୍କ ଅପରାଧ, ଆମମାନଙ୍କ ପାପ ତାଙ୍କ ଠାରୁ ଲୁଚାଇଅଛି, ଆମମାନଙ୍କୁ ଆଉ ଦୂର କରିଦେଇଅଛି। ତେଣୁକରି ଆମେ ପୁଣି ଥରେ ସେଇ ପରମେଶ୍ୱରଙ୍କ ପ୍ରତି ସମ୍ମିଳିତ ହେବା ନିମନ୍ତେ ଯୀଶୁଖ୍ରୀଷ୍ଟ ମୃତ୍ୟୁ କରିବାକୁ ପଡ଼ୁଥିଲା। 5 ନମ୍ବର ହେଲା, ଭାବବାଣୀ ସଫଳ କରିବା ନିମନ୍ତେ, ଯାହାକି ଯିଶାଇୟ 53 ଅଧ୍ୟାୟରେ ଆମ୍ଭେମାନେ ପାଇପାରିବା। 6 ନମ୍ବର ହେଲା, ଈଶ୍ୱରଙ୍କୁ ଆଜ୍ଞାବହତା ହେବା ନିମନ୍ତେ ଈଶ୍ୱର ଯେ ଯୀଶୁଖ୍ରୀଷ୍ଟଙ୍କୁ ପଠେଇଲେ ଯେ ତାହାଙ୍କ ଦ୍ୱାରା, ତାହାଙ୍କ ମୃତ୍ୟୁ ଦ୍ୱାରା ଲୋକମାନେ ପରିତ୍ରାଣ ପାଇବେ। ଈଶ୍ୱରଙ୍କ ଆଜ୍ଞାକୁ ଆଜ୍ଞାବହତା ହେବା ନିମନ୍ତେ ସେ କ'ଣ ମୃତ୍ୟୁଭୋଗ କଲେ, ତା ଆମେ ଦେଖିପାରିବା ଏବ୍ରୀ 5 ଅଧ୍ୟାୟ 8 ଏବଂ 9 ପଦ। ପୁତ୍ର ହେଲେ ହେଁ ଦୁଃଖ ଭୋଗ ଦ୍ୱାରା ଆଜ୍ଞାବହତା ଶିକ୍ଷା କଲେ, ପୁଣି ସିଦ୍ଧ ହୋଇ ନିଜ ଆଜ୍ଞାକାରୀମାନଙ୍କ ପ୍ରତି ଅନନ୍ତ ପରିତ୍ରାଣର କାରଣ ସ୍ୱରୂପ ହେଲେ। ସପ୍ତମ ବିଷୟ ହେଲା, ଶୟତାନ ଓ ତାହାଙ୍କ କାର୍ଯ୍ୟ ବିନାଶ କରିବା ନିମନ୍ତେ ମୃତ୍ୟୁଭୋଗ କଲେ। ଏବ୍ରୀ 2 ଅଧ୍ୟାୟ 14 ଏବଂ 15 ପଦ ଆମେ ଦେଖିପାରିବା। ଅତଏବ ସନ୍ତାନମାନେ ରକ୍ତ ମାଂସର ସହଭାଗୀ ହୋଇଥିବାରୁ ସେ ମଧ୍ୟ ନିଜେ ସେହିପରି ସେଥିର ସହଭାଗୀ ହେଲେ, ଯେପରି ମୃତ୍ୟୁ ଦ୍ୱାରା ମୃତ୍ୟୁର ଅଧିକାରୀଙ୍କୁ, ଅର୍ଥାତ୍ ଶୟତାନକୁ ବିନାଶ କରନ୍ତି।
ପୁଣି ମୃତ୍ୟୁର ଭୟରେ ଯେଉଁମାନେ ଯାବଜୀବନ ଦାସତ୍ୱର ବନ୍ଧନରେ ଥିଲେ, ସେମାନଙ୍କୁ ସେ ଉଦ୍ଧାର କରନ୍ତି। ଅର୍ଥାତ୍ କେତୋଟି ବିଷୟ ଆମେ ପାଇପାରିବା ଯେ ମୃତ୍ୟୁର ଅଧିକାରୀ କିଏ? ଶୟତାନ। ସେଇ ଶୟତାନକୁ ବିନାଶ କରିବା ନିମନ୍ତେ ଏବଂ ତାହାଙ୍କ କାର୍ଯ୍ୟ ବିନାଶ କରିବା ନିମନ୍ତେ ଯୀଶୁ ଖ୍ରୀଷ୍ଟ ମୃତ୍ୟୁଭୋଗ କଲେ। ଏଇ କେତୋଟି କାରଣ ଆମ୍ଭେମାନେ ଜାଣିପାରିଲେ ଯେ କାହିଁକି ଯୀଶୁ ମୃତ୍ୟୁଭୋଗ କଲେ। ଏହି ସଂକ୍ଷିପ୍ତ ବାକ୍ୟରେ ଈଶ୍ୱର ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ଧନ୍ୟବାଦ।